Hi friends, welcome to our channel Rendering Knowledge. ତ ଆଜି ଆମେ ପଢ଼ିବା ଅଲମ୍ପିକ୍ ବିଷୟରେ। ଅଲମ୍ପିକ୍ ମାନେ ମୁଁ 2020 ଟୋକିଓ ଅଲମ୍ପିକ୍ କଥା କହୁନି। ଅଲମ୍ପିକ୍ ମାନେ ଅଲମ୍ପିକ୍ର ଷ୍ଟାର୍ଟିଂ ୟା ତା'ର ହିଷ୍ଟ୍ରି, କେବେଠୁ ଷ୍ଟାର୍ଟ ହେଲା, ତା'ର ହେଡ଼କ୍ୱାର୍ଟର୍ସ କେଉଁଠି, ଅଲମ୍ପିକ୍ ରିଲେଟେଡ଼୍ କିଛି କିଛି ଫ୍ୟାକ୍ଟସ୍ ଆଜି ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍। ଅଲମ୍ପିକ୍ କହିଲେ ଆମ ଆଖିରେ ଗୋଟେ ସୁନ୍ଦର ସିମ୍ବଲ୍ ଆସିଯାଏ, ପାଞ୍ଚଟା ରିଙ୍ଗ ଥିବ, କଲରଫୁଲ୍ ରିଙ୍ଗସ୍। ଠିକ୍ ଅଛି, ଯେମିତି ଏବେ ଆପଣଙ୍କ ସାମ୍ନାରେ ଅଛି। ତ ଫାର୍ଷ୍ଟ କଲର୍ ହେଲା ବ୍ଲୁ, ଦେନ୍ ହେଲା black, red, yellow and green, BBRGY। ମନେ ରଖନ୍ତୁ, ସେ ପାଞ୍ଚଟା କଲର୍ ୟା ପାଞ୍ଚଟା ରିଙ୍ଗ ପାଞ୍ଚଟା କଣ୍ଟିନେଣ୍ଟକୁ ଡିନୋଟ୍ କରେ। ଆପଣମାନେ ଭାବୁଥିବେ ଆମର ତ ସାତଟା କଣ୍ଟିନେଣ୍ଟ, ତ ଏଠି ପାଞ୍ଚଟା କଣ୍ଟିନେଣ୍ଟ କ'ଣ ପାଇଁ ଅଛି? ତ ରିଜନ୍ ଦେଖିବା ଚାଲନ୍ତୁ। ୟୁରୋପ, ଆଫ୍ରିକା, ଏସିଆ ତିନିଟା କଣ୍ଟିନେଣ୍ଟ ହେଇଗଲା। ଦେନ୍ ଆସିଲା ଆମେରିକାସ୍। ଆମେରିକାସ୍ ଏସ୍ ଲାଗିଛି ମାନେ ସେଇଠି North America and South America both ଯାଏ। ଦେନ୍ ଆସିଲା ଓସିନିଆ। ଆପଣମାନେ ଭାବୁଥିବେ ଓସିନିଆ ବୋଲି କିଛି କଣ୍ଟିନେଣ୍ଟ ନାହିଁ। ତ ଫ୍ରେଣ୍ଡସ୍, ମନେ ପକାନ୍ତୁ, ଅଷ୍ଟ୍ରେଲିଆ ବୋଲି ତ ଆମର କଣ୍ଟିନେଣ୍ଟ ଅଛି। ତ ଓସିନିଆ ହେଲା, ଓସିନିଆର ମିନିଂ ହେଲା ଥାଉଜେଣ୍ଡସ୍ ଅଫ୍ ଆଇଲାଣ୍ଡ। ତ including Australia, thousands of island is known as Oceania. ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଆସିଲା, then there is no representation under the flag of Antarctica. ଆପଣମାନେ ଆଣ୍ଟାର୍କଟିକା ନାହିଁ ବୋଲି ଖୋଜୁଥିଲେ ନା? ତ ଆଣ୍ଟାର୍କଟିକା କ'ଣ ପାଇଁ ନାହିଁ? ଯେହେତୁ ଆଣ୍ଟାର୍କଟିକାରେ ବର୍ଷ ସାରା ବରଫ ଆଚ୍ଛାଦିତ ହେଇକି ଥାଏ, ତ ସେଠି କମ୍ ଲୋକ ବସବାସ କରନ୍ତି, ମେନଲି କେହି ରୁହନ୍ତି ନାହିଁ। ଓନ୍ଲି କେତେଟା କଣ୍ଟ୍ରିର ସେଠି ରିସର୍ଚ୍ଚ ସେଣ୍ଟର ଥାଏ, ଲୋକମାନେ ଯାଆନ୍ତି, କିଛି ଦିନ ସେଠି ରିସର୍ଚ୍ଚ କରିକି ପୁଣି ରିଟର୍ଣ୍ଣ ହେଇଯାଆନ୍ତି। ଯେମିତି ଆମ ଇଣ୍ଡିଆର ବି ରିସର୍ଚ୍ଚ ସେଣ୍ଟର ଅଛି, କେଉଁଠି? ଆଣ୍ଟାର୍କଟିକାରେ ଅଛି। ନା କ'ଣ? ନା ହେଉଛି ଦକ୍ଷିଣ ଗଙ୍ଗୋତ୍ରୀ, ଭାରତୀ ଆଣ୍ଡ ମୈତ୍ରୀ। ତିନିଟା ରିସର୍ଚ୍ଚ ସେଣ୍ଟର ଆମ ଇଣ୍ଡିଆର ଆଣ୍ଟାର୍କଟିକାରେ ଅଛି। The colourful ring represents the five continents of the world united by Olympism. ତ ମୁଁ କହିଲି କେଉଁ କେଉଁ କଣ୍ଟ୍ରି ଏଇ ଯେଉଁ ରିଙ୍ଗସ୍ ପାଞ୍ଚଟା କଣ୍ଟିନେଣ୍ଟକୁ ଡିନୋଟ୍ କରେ। Colourful ring represents the five continents of the world. ଠିକ୍ ଅଛି ଫ୍ରେଣ୍ଡ, ପାଞ୍ଚଟା କଣ୍ଟିନେଣ୍ଟକୁ ସେ ଡିନୋଟ୍ କରେ। ଓସିନିଆ, ତ ଆପଣମାନଙ୍କୁ କହିଲି Oceania meaning including Australia, thousand of island. ତ ଅଷ୍ଟ୍ରେଲିଆ ସହିତ କିଛି କିଛି ଆଇଲାଣ୍ଡକୁ ନେଇକି ଓସିନିଆ କ୍ରିଏଟ୍ ହେଇଛି। ତ ଅଷ୍ଟ୍ରେଲିଆ ସହିତ ଆଉ କେଉଁ କେଉଁ କଣ୍ଟ୍ରିଜ୍ ଅଛି, ଚାଲନ୍ତୁ ଦେଖିବା। Australia, Papua New Guinea, Fiji, New Zealand, Solomon Island, Micronesia, Vanuatu, Samoa, Kiribati, Tonga, Palau, Marshall Island, Tuvalu, Nauru, ଏସବୁ ହେଲା ଓସିନିଆରେ ଇନକ୍ଲୁଡେଡ଼। ଦେନ୍ ଆସିଲା ଏଷ୍ଟାବ୍ଲିଶ କେବେ ହେଇଛି? Established on 23rd June 1894. ତ 1894 23 ଜୁନରେ ଏଷ୍ଟାବ୍ଲିଶ ହେଇଛି। କେଉଁଠି ହେଇଛି? ପ୍ୟାରିସ୍, ଯିଏକି ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସରେ ହେଇଛି। ତାର ହେଡ଼କ୍ୱାର୍ଟର ହେଉଛି ଲଉସନେ, ସୁଇଜରଲ୍ୟାଣ୍ଡ। ପ୍ରେସିଡେଣ୍ଟ ହେଉଛନ୍ତି former president, sorry, present president. Former ପ୍ରେସିଡେଣ୍ଟଙ୍କ ନାଁ ଏଠି ଉଲ୍ଲେଖ ନାହିଁ। ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଥୋମାସ୍ ବାଚ୍। IO day. IO day ମାନେ କ'ଣ? International Olympic day. Friends, ଆପଣମାନେ ଜାଣିଥିବେ Father's Day, Mother's Day, Friendship Day, ସବୁ ପ୍ରକାର ଡେ ଆଜିକାଲି ଅଛି। ସେମିତି ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ କେବେ ପାଳନ ହୁଏ? 23 ଜୁନ୍। 23 ଜୁନ୍ କ'ଣ ପାଇଁ ପାଳନ ହୁଏ? ଯେହେତୁ ଏଷ୍ଟାବ୍ଲିଶ ହେଇଥିଲା 23 ଜୁନ୍ 1894ରେ। ଠିକ୍ ଅଛି, ଦେନ୍ ଦେଖିବା ଅଲମ୍ପିକ୍ର ମୋଟୋ କ'ଣ, ଇନିସିଆଲ୍ ମୋଟୋ। ଯେବେ 1894ରେ ଷ୍ଟାର୍ଟ ହେଇଥିଲା ଅଲମ୍ପିକ୍, ତ ତା'ର ମୋଟୋ ଥିଲା faster, higher, stronger. Since 1894 till now ଅଲମ୍ପିକ୍ର motto ଥିଲା faster, higher, stronger, but updated motto means 2020ରେ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେଇଛି, faster, higher, stronger and together. କେବେ ନା 2020 Olympic. 2020 Olympic 2021ରେ ହେଲା। ଆପଣମାନେ ଜାଣିଥିବେ ରିଜନ୍, କୋଭିଡ଼ ପାଣ୍ଡାମିକ୍ ଯୋଗୁଁ। ଠିକ୍ ଅଛି, ତ ସେଠି ଲେଖା ହେଇଛି to reflect solidarity across the world at the time of COVID-19. Covid ଆସିଲା ପରେ ଯେହେତୁ ପୃଥିବୀରେ ପୁରା ଗୋଟେ ଲେସନ୍ ଦେଇକି ପଳେଇଲା କୋଭିଡ଼, ତ ତା ଅନୁସାରେ ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର ସହିତ ଟୁଗେଦର ଆଡ଼୍ ହେଲା। ଗୋଟେ ୟୁନିଟିକୁ ସେ ଡିନୋଟ୍ କରୁଛି ଏଠି। ଠିକ୍ ଅଛି, ଦେନ୍ ଆସିବା ଟାଇପ୍ସ ଅଫ୍ ଅଲମ୍ପିକ୍। ଅଲମ୍ପିକ୍ର କେତେ ପ୍ରକାର ଅଲମ୍ପିକ୍ ଅଛି? ଅଲମ୍ପିକ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଆମେ ଦେଖିବା। ଠିକ୍ ଅଛି, ତ ଅଲମ୍ପିକ୍ ହେଲା ଦୁଇ ପ୍ରକାର, ସମର ଅଲମ୍ପିକ୍, ୱିଣ୍ଟର ଅଲମ୍ପିକ୍। ଆପଣମାନେ ଭାବୁଥିବେ ଅଲମ୍ପିକ୍ ବି ପାରାଅଲମ୍ପିକ୍ ବି ଅଛି। ତ ହଁ, କିନ୍ତୁ ଟାଇପ୍ସ ଅଫ୍ ଅଲମ୍ପିକ୍ ହେଉଛି ଟୁ ଟାଇପ୍ସ ଅଫ୍ ଅଲମ୍ପିକ୍, ଯେମିତିକି ସମର ଅଲମ୍ପିକ୍, ୱିଣ୍ଟର ଅଲମ୍ପିକ୍। ଅଲମ୍ପିକ୍ରେ ହିଁ ଯାଏ ପାରା ଅଲମ୍ପିକ୍। ପାରା ଅଲମ୍ପିକ୍ ହେଉଛି ଡିଫରେଣ୍ଟଲି ଆବଲ୍ଡ ପିପଲମାନଙ୍କ ପାଇଁ। ତ ସମର ଅଲମ୍ପିକ୍ କେବେ ହୁଏ ଦେଖିବା। ସମର ଅଲମ୍ପିକ୍ ଏକ୍ଜାମ୍ପଲ୍ ମୁଁ ଏଠି ଦେଇଛି ଯେ 2020ରେ ମନେକର ସମର ଅଲମ୍ପିକ୍ ହେଲା, ତ ତା'ର 2 ବର୍ଷ ପରେ ୱିଣ୍ଟର ଅଲମ୍ପିକ୍ ହେବ। ମାନେ 2020 ଏବେ ଅଲମ୍ପିକ୍ ହେଇଛି, ତ 2022ରେ କ'ଣ ହେବ? ୱିଣ୍ଟର ଅଲମ୍ପିକ୍। କିନ୍ତୁ ସମର ଅଲମ୍ପିକ୍ର 4 ବର୍ଷ ପରେ ପୁଣି ସମର ଅଲମ୍ପିକ୍ ହେବ। ମାନେ 2020ରେ ଯଦି ସମର ଅଲମ୍ପିକ୍ ଅଛି, 2024ରେ ପୁଣି ସମର ଅଲମ୍ପିକ୍ ହେବ। ୱିଣ୍ଟର ଅଲମ୍ପିକ୍ ସେମିତି 2022ରେ ଯେହେତୁ ହେଇସାରିଛି, ହେବ 2022ରେ ହେବାକୁ ଯାଉଛି, ପୁଣି 2000 ପ୍ଲସ୍ 4 କଲେ କେତେ? 2026ରେ ୱିଣ୍ଟର ଅଲମ୍ପିକ୍ ହେବ। ଠିକ୍ ଅଛି। ଦେନ୍ ଆସିଲା IOA। ଆଇଓର ମିନିଂ ହେଉଛି Indian Olympic Association for India. ତ ଇଣ୍ଡିଆନ୍ ପ୍ଲେୟର୍ସମାନଙ୍କ, ଇଣ୍ଡିଆନ୍ ଆଥଲେଟ୍ମାନଙ୍କ ପାଇଁ ଗୋଟେ ଆସୋସିଏସନ୍ ଅଛି, ଯାହାକୁ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ କୁହାଯାଏ। ଠିକ୍ ଅଛି। ଦେନ୍ ସମ୍ ଫ୍ୟାକ୍ଟସ୍ ୟା କ୍ୱିଜ୍। ଠିକ୍ ଅଛି। First Olympic Game started 1896। ଆପଣମାନେ ଭାବୁଥିବେ 1894ରେ ହେଇଥିଲା, ତ 1896ରେ ଲେଖା ହେଇଛି ଏଠି ଫାଷ୍ଟ ଅଲମ୍ପିକ୍। ହଁ, 1894ରେ ପ୍ଲାନ୍ଟା ଆକ୍ଟିଭ୍ ହେଇଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ କେବେ ହେଲା, ଏକ୍ଜିକ୍ୟୁଟ୍ ହେଲା 1896ରେ। ତ ଫାଷ୍ଟ ଯେତେବେଳେ ଅଲମ୍ପିକ୍ ହେଇଥିଲା, ତ ସେଇଟା ସମର ଅଲମ୍ପିକ୍ ଯାଇଥିଲା। Summer Olympic, winter Olympic. Summer ଅଲମ୍ପିକ୍ରେ ଯେଉଁ ସବୁ ଗେମ୍ ହୁଏ, ୱିଣ୍ଟର ଅଲମ୍ପିକ୍ରେ ତା ସହିତ ମାନେ ବରଫକୁ ନେଇ ଯଦି କିଛି ଗେମ୍ ଅଛି, ତ ସେଇଟା କେବେ ହେବ? ୱିଣ୍ଟରରେ ହେବ। ତ ୱିଣ୍ଟର ଅଲମ୍ପିକ୍ସରେ ସେଇ ରିଲେଟେଡ଼୍ କିଛି ଗେମ୍ସ ହୁଏ। ଠିକ୍ ଅଛି। ଫାଷ୍ଟ ୱିଣ୍ଟର ଅଲମ୍ପିକ୍ କେବେ ହେଇଥିଲା? 1924ରେ ହେଇଥିଲା, ସେଇଟା ବି ଫ୍ରାନ୍ସରେ ହେଇଥିଲା। First Indian women to even ever win an Olympic medal. First Indian women to ever win an Olympic medal, ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। Women participated for the first time in Olympic କେବେ ନା 1900, ଯେଉଁଟାକି ପ୍ୟାରିସରେ ହେଇଥିଲା। ତ ଫ୍ରେଣ୍ଡସ୍, 1900 ପୂର୍ବରୁ ଯେଉଁ ସବୁ ଅଲମ୍ପିକ୍ ହେଉଥିଲା, ସେଇଠି ଓମେନ୍ ମାନେ ପାର୍ଟିସିପେଟ୍ କରିପାରୁନଥିଲେ। 1900ରେ ଓମେନ୍ ମାନେ ପାର୍ଟିସିପେଟ୍ କରିଲେ। ଦେନ୍ ଆସିଲା father of modern Olympic. Father of modern Olympic ହେଉଛନ୍ତି ପେରି ଡି କୌବର୍ଟିନ୍। ଠିକ୍ ଅଛି। Original designer of the Olympic symbol. Olympic symbol ଆପଣମାନେ ଷ୍ଟାର୍ଟରେ ଦେଖିଲେ, କଲରଫୁଲ୍ ସିମ୍ବଲ, ତାର ବି ଓନର୍ ତାର ବି ଫାଦର ହେଉଛନ୍ତି ପେରି ଡି କବର୍ଟିନ୍। ଦେନ୍ ଆସିଲା the language other than English is the official language of the International Olympic Committee is French. English ବାଦେ ଯଦି କିଛି ଲାଙ୍ଗୁଏଜ୍ ଅଛି ଯେଉଁଟାକି ଅଲମ୍ପିକ୍ସର ଲାଙ୍ଗୁଏଜ୍, ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ନିଆଯାଏ, ସେଇଟା ହେଉଛି ଫ୍ରେଞ୍ଚ। ଦେନ୍ ଆସିଲା maximum number of individual gold medal holder is. Maximum ମାନେ କିଏ ଅଧିକ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଅଲମ୍ପିକରେ, ସେ ହେଉଛନ୍ତି ମାଇକେଲ ଫେଲ୍ପସ୍, 28ଟା ମେଡ଼ାଲ ପାଇଛନ୍ତି ଟୋଟାଲ। କିନ୍ତୁ ସେ କ'ଣ କହିଛି? Maximum number of individual gold medal. ତ ଗୋଲ୍ଡ ମେଡ଼ାଲ କିଏ ପାଇଛନ୍ତି? ମାଇକେଲ ଫେଲ୍ପସ୍। 28ଟା ମେଡ଼ାଲରୁ 23ଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି, ତିନିଟା ପାଇଛନ୍ତି ସିଲଭର ମେଡ଼ାଲ, 2ଟା ମେଡ଼ାଲ ପାଇଛନ୍ତି ବ୍ରୋଞ୍ଜର। ଠିକ୍ ଅଛି। ତ ହାଏଷ୍ଟ ମେଡ଼ାଲ ହୋଲ୍ଡର ବି ସିଏ, ହାଏଷ୍ଟ ସରି, ଫାଷ୍ଟ ଗୋଲ୍ଡ ମେଡ଼ାଲ ହୋଲ୍ଡର ହେଉଛନ୍ତି, ସରି ଫ୍ରେଣ୍ଡସ୍, ତ ହାଏଷ୍ଟ ଗୋଲ୍ଡ ମେଡ଼ାଲ ଯିଏ ପାଇଛନ୍ତି ସେ ହେଉଛନ୍ତି ମାଇକେଲ ଫେଲ୍ପସ୍, ଯିଏକି 23ଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତା ସହିତ ହାଏଷ୍ଟ ମେଡ଼ାଲ କିଏ ପାଇଛନ୍ତି? ତ ସିଏ ବି ହେଉଛନ୍ତି ମାଇକେଲ ଫେଲ୍ପସ୍, ଯିଏକି 28ଟା ମେଡ଼ାଲ ପାଇଛନ୍ତି ଇଣ୍ଡିଭିଜୁଆଲ। ଦେନ୍ ଆସିଲା first champion of Olympic Game. First champion କିଏ? ଚାମ୍ପିୟନ୍ ମାନେ କ'ଣ? ଯେତେଟା ଗେମ୍ ଖେଳିଥିବେ, ସବୁଥିରେ ସେ ୱିନ୍ କରିଥିବେ। ତ ଜେମ୍ସ କେନୋଲି ହେଉଛନ୍ତି, ଯିଏକି ଆମେରିକାର 1896 ଫାଷ୍ଟ ଗେମ୍ ଯେତେବେଳେ ହେଇଥିଲା ସମର ଅଲମ୍ପିକ୍, ସେଇ ସମୟରେ ଯିଏ ଖେଳିକି ଚାମ୍ପିୟନ୍ ହେଇଥିଲେ, ସିଏ ହେଉଛନ୍ତି ଜେମ୍ସ କେନୋଲି। ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଜେମ୍ସ କେନୋଲି ଟ୍ରିପଲ୍ ଜମ୍ପରେ ଗୋଲ୍ଡ ମେଡ଼ାଲ ପାଇଥିଲେ, ଲଙ୍ଗ୍ ଜମ୍ପରେ ସେ ସିଲଭର ମେଡ଼ାଲ ପାଇଥିଲେ ଆଣ୍ଡ ହାଇ ଜମ୍ପରେ ସେ ଥାର୍ଡ଼ ପୋଜିସନ୍ ମାନେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ଠିକ୍ ଅଛି। First Indian to win individual medal at Olympic. First Indian ଯିଏକି ମେଡ଼ାଲ ପାଇଥିଲେ ଇଣ୍ଡିଆର, ସେ ହେଉଛନ୍ତି କଶ୍ୟପ ଦାଦା ସାହେବ ଯାଦବ। ଜଣେ ରେସଲର ଥିଲେ, ରେସଲିଂରେ ପାଇଛନ୍ତି କଶ୍ୟପ ଦାଦା ସାହେବ ଯାଦବ। କେବେ? 1952 ମସିହାରେ। ଦେନ୍ ଆସିଲା lone winner of gold medalist from India. Friends, ସେତେବେଳେ ଲୋନ୍ ୱିନର୍, ଯେହେତୁ 2020 ପୂର୍ବରୁ ଯେତିକି ବି ଅଲମ୍ପିକ୍ ହେଇଥିଲା, ସେଇଠି କେବଳ ଜଣେ ମାତ୍ର ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲେ ଇଣ୍ଡିଭିଜୁଆଲି, ସେ ହେଉଛନ୍ତି ଅଭିନବ ବିନ୍ଦ୍ରା। କିନ୍ତୁ ଯେହେତୁ 2020ରେ ଆପଣମାନେ ଜାଣିଥିବେ ନୀରଜ ଚୋପ୍ରା, golden boy of India, ସେ ମଧ୍ୟ ଇଣ୍ଡିଭିଜୁଆଲି ଗୋଲ୍ଡ ମେଡ଼ାଲ ପାଇଛନ୍ତି। After Abhinav Bindra, he is the second person to achieve gold medal at Olympic. Then ଦେଖିବା the gold medalist for 400 meter run at two consecutive Olympic Games, ମାନେ ଦୁଇଟା ଲଗାତାର ଅଲମ୍ପିକ୍ ଗେମ୍ରେ 400 ମିଟରରେ କିଏ ଗୋଲ୍ଡ ମେଡ଼ାଲ ପାଇଥିଲେ? ସେ ହେଉଛନ୍ତି ମାଇକେଲ ଜନସନ୍। ଫ୍ରେଣ୍ଡସ୍, ମାଇକେଲ ଜନସନ୍ ଜଣେ ଅଛନ୍ତି, ମାଇକେଲ ଜୋର୍ଡାନ ଜଣେ ଅଛନ୍ତି, ମାଇକେଲ ଫେଲ୍ପସ୍ ଜଣେ ଅଛନ୍ତି। ମନେ ରଖନ୍ତୁ, ମାଇକେଲ ଫେଲ୍ପସ୍ ସୁଇମିଂ ସହିତ ରିଲେଟେଡ୍। ଦେନ୍ ଆସିଲା ମାଇକେଲ ଜୋର୍ଡାନ, ଯିଏକି ବାସ୍କେଟବଲ୍। ତିନି ଜଣ ଯାକ ଆମେରିକାର। ତିନି ଜଣ ଯାକ, Michael Johnson, Michael Jordan and Michael Phelps, ତିନି ଜଣ ଯାକ ଆମେରିକାର। ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ଟସରେ ସେମାନେ ଅଛନ୍ତି। ତ ମାଇକେଲ ଜନସନ୍ ଟୋଟାଲ୍ 12ଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି ତାଙ୍କ ଲାଇଫ୍ରେ। ସେ ବହୁତ ସକ୍ସେସଫୁଲ୍ ପର୍ସନ୍। ଚାରିଟା ଅଲମ୍ପିକ୍ ଗୋଲ୍ଡ ପାଇଛନ୍ତି, ଆଠଟା ୱାର୍ଲଡ ଚାମ୍ପିଅନସିପ୍ ପାଇଛନ୍ତି। ଠିକ୍ ଅଛି। ଦେନ୍ ଆସିବା who has won four consecutive Olympic gold medal? ଯିଏ ଲଗାତାର ଚାରିଟା ଅଲମ୍ପିକ୍ରେ ଚାରିଟା ମେଡ଼ାଲ ପାଇଛନ୍ତି, ଗୋଲ୍ଡ ମେଡ଼ାଲ, ସେ ହେଉଛନ୍ତି ଆଲଫ୍ରେଡ୍ ୱେଟର। ଡିସ୍କସ୍ ଥ୍ରୋରେ ସେ ପାଇଛନ୍ତି ଚାରିଟା ଗୋଲ୍ଡ ମେଡ଼ାଲ। ଦେନ୍ ଆସିବା ତ ଅଲମ୍ପିକ୍ ଗେମ୍ କେଉଁଠି କେଉଁଠି ହେଇଥିଲା, କେଉଁଠି କେଉଁଠି ହେବାକୁ ଯାଉଛି, ସେ ବିଷୟରେ ଜାଣିବା ଆମେ। 2008ରେ ସମର ଅଲମ୍ପିକ୍ ହେଇଥିଲା। କେଉଁଠି? ବେଜିଂ, ଚାଇନାରେ ହେଇଥିଲା। 2012ରେ ଲଣ୍ଡନରେ ହେଇଥିଲା। 2016 Rio, Brazil. Then ଆସିଲା 2021। 2021 ଯେଉଁଟାକି 2020ରେ ହେଇଥିଲା। ଠିକ୍ ଅଛି। ଡ୍ୟୁ ଟୁ କୋଭିଡ଼ 2021ରେ ହେଇଛି। ତ ଏଇଟା 2020 ହେବା କଥା, 2021 ହେଇଯାଇଛି friends, sorry for that. 2020ରେ Tokyo, ଜାପାନରେ ହେଇଥିଲା ଏଇ। ଦେନ୍ ଷ୍ଟାର ମାର୍କ ହେଇଛି, ମିନ୍ସ ଯେଉଁ ଷ୍ଟାର୍ଟିଂରେ 1896ରେ ଫାଷ୍ଟ ସମର ଅଲମ୍ପିକ୍ ହେଇଥିଲା, ସେଇଟା କେଉଁଠି ହେଇଥିଲା? ଆଥେନ୍ସ, ଗ୍ରୀସ୍ର ଆଥେନ୍ସରେ ହେଇଥିଲା। 2024 ଅପକମିଂ ଅଲମ୍ପିକ୍ କେବେ କେଉଁଠି ହେବାକୁ ଯାଉଛି? 2024 ହେବାକୁ ଯାଉଛି। କେଉଁଠି ହେବାକୁ ଯାଉଛି? ପ୍ୟାରିସରେ ହେବାକୁ ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ହେଲା 2028 ଲସ୍ ଆଞ୍ଜେଲ୍ସ, ୟୁଏସ୍ର ଲସ୍ ଆଞ୍ଜେଲ୍ସରେ ହେବାକୁ ଯାଉଛି। ଦେନ୍ ହେଲା 2032 ବ୍ରିସବେନ୍, ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ଠିକ୍ ଅଛି। ଦେନ୍ ଦେଖିବା ୱିଣ୍ଟର ଅଲମ୍ପିକ୍ 2016, 2006ରେ କେବେ ହେଇଥିଲା? ତୁରିନ୍, ଇଟାଲୀରେ ହେଇଥିଲା। 2010ରେ ହେଇଥିଲା ଭାଙ୍କୁଭର, କାନାଡ଼ାରେ ହେଇଥିଲା। 2014ରେ ସୋଚି, ରୁଷିଆ। 2018 ପ୍ୟଙ୍ଗଚାଙ୍ଗ, South Korea. 2022 Beijing, China. 2026 Milan Cortina. Friends, ମନେ ରଖନ୍ତୁ, ବେଜିଂ ଏମିତି ଗୋଟେ ପ୍ଲେସ୍ ଯେଉଁଠିକି ଅଲରେଡ଼ି ଦୁଇଟା ଯାକ ସମର ଅଲମ୍ପିକ୍ ବି ହେଇସାରିଛି, ୱିଣ୍ଟର ଅଲମ୍ପିକ୍ ବି ହେଇସାରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସିଓର କରିବେ। ଲାଇକ୍ ଦ୍ୱାରା ଆମକୁ ବହୁତ ଉତ୍ସାହ ମିଳେ ଯେ ଆଗକୁ କିଛି ଏକ୍ସଟ୍ରା କରିବା ପାଇଁ, ଏକ୍ସଟ୍ରା କିଛି ଆଣିବା ପାଇଁ। ତ thanks for watching. God bless you. Bye bye.